ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଅଗ୍ରପୂଜ୍ୟ ଗଣେଶଙ୍କ ପାଇଁ କଟକର ଗଳିକନ୍ଦି ସବୁଠି ଉତ୍ସବମୁଖର ପରିବେଶ। କାରଣ ଆପଣ ଜାଣିଛନ୍ତି, 52 ବଜାର 53 ଗଳିର ସହର। ଆପଣ ଯେଉଁ ଗଳିକି ଯିବେ, ସେ ଗଳିରେ ଯଦି କେଉଁ ଠାକୁରଙ୍କର ପୂଜା କରାଯାଏ, ତାହେଲେ ସିଏ ହେଉଛନ୍ତି ଅଗ୍ରପୂଜ୍ୟ ଗଣେଶ। ଏବଂ ଗଜାନନଙ୍କୁ ଆବାହନ ପାଇଁ ସବୁଠି ପୁରପୁଲ୍ଲ, ସବୁଠି ଉତ୍ସବମୁଖର ପରିବେଶ। କିଏ ତୋରଣରେ ଆକର୍ଷିତ କରୁଛି ଲୋକଙ୍କୁ, ଯେଉଁ ରହିଛନ୍ତି ଭକ୍ତଙ୍କୁ, କିଏ ମୂର୍ତ୍ତିରେ ଆକର୍ଷିତ କରୁଛି। ସଂଗ୍ରାମ କ୍ଲବ, କଟକ ପୋତାପୋଖରୀ, ନୂଆ ବଜାର ପୋତାପୋଖରୀ ଅଞ୍ଚଳର ସଂଗ୍ରାମ କ୍ଲବ, ସେମାନେ ଗୋଟେ ନିଆରା ଢଙ୍ଗରେ ଗଣେଶଙ୍କର ମୂର୍ତ୍ତି ତିଆରି କରିଛନ୍ତି। ସବୁବେଳେ ପ୍ରତିବର୍ଷ, ଯେତେ ବର୍ଷ ହେଲା ପୂଜା କରିଆସୁଛନ୍ତି, ପ୍ରତିବର୍ଷ କିଛି ନା କିଛି ନୂଆ କରିବାକୁ ସେମାନେ ଚେଷ୍ଟା କରିଛନ୍ତି। ଏବଂ ଏବର୍ଷ ଚଳିତ ବର୍ଷ କର୍ପୂରରେ, ସମ୍ପୂର୍ଣ୍ଣ ଭାବରେ କର୍ପୂରରେ ଗଣେଶଙ୍କୁ ପୂଜା କରୁଛନ୍ତି। ଆମ ସହିତ ସଂଗ୍ରାମ କ୍ଲବର କିଛି ସଦସ୍ୟ ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କର ଏଇ ଯେଉଁ କରିଛନ୍ତି ଚଳିତ ବର୍ଷ ଗଣେଶଙ୍କର, କେଉଁଥିରେ କରିଛନ୍ତି ଆଉ ପ୍ରତିବର୍ଷ ଆପଣ ମଧ୍ୟ ନିଆରା କରନ୍ତି?
ଆମେ ତ ପ୍ରତିବର୍ଷ ଭଲ ଭଲ ମୂର୍ତ୍ତି କରୁ। ଏଥରକ ଆମେ କର୍ପୂର 25 କେଜି କର୍ପୂରରେ କରୁଛୁ। 25 କେଜି କର୍ପୂରରେ ଆମେ ଗଣେଶ କରାଯାଇଛି ଆଉ ଭଲ ଗଣେଶ ଦେଖାଯାଉଛି। ଆମେ ପ୍ରତିବର୍ଷ ଅରୁଆ ଚାଉଳ ଆଉ କାଜୁ ଆଉ ରାକ୍ଷୀ ଏସବୁ ଜିନିଷରେ ଆମେ ପ୍ରତିବର୍ଷ କରୁ। ଆମ 4 ତାରିଖ ଭସାଣି ରହିଛି, ଆମର ଭସାଣି ମେଢ଼ ରହିଛି। ଆମେ ଆନ୍ଧ୍ରାରୁ ବାଜା ଆଣିଛୁ ଆଉ ଭଲ ଭଲ ଆମେ କରୁଛୁ। ଏଠି ଆମର 25-30 ଖଣ୍ଡ ମେଢ଼ ରହୁଛି ପୋତାପୋଖରୀ ଅଞ୍ଚଳରେ। ଗୋଟାଏ ଦିନ ଆମକୁ 4 ତାରିଖ ଭସାଣି ରହିଛି, ରବିବାର ଦିନ ସବୁ।
ଆପଣ କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି ଆଉ ପ୍ରତିବର୍ଷ ଯେଉଁ କରନ୍ତି, ଗତ ବର୍ଷ?
ଆମେ ତ ପୂଜା କଲା ବେଳକୁ ଆମେ ତ କରୁଛୁ, କିନ୍ତୁ ଆମ ବାପା ଅଜାମାନେ ବି ଏଇଠି ଗଣେଶ ପୂଜା ଆମର ଷ୍ଟାର୍ଟ ହେଇଛି ପାଖାପାଖି 50 70 60 70 ବର୍ଷ ହେବ ପୂଜା।
କେତେ ଦିନ ଲାଗିଛି ଆଉ କେତେ କାରିଗର ଲାଗିଛନ୍ତି?
ଆମକୁ ଫାଷ୍ଟ ମୂର୍ତ୍ତି ଜଣେ ଗଢ଼ିକି ଗଲେ, ଆଉ ଗୋଟେ ମିସ୍ତ୍ରୀ ଆସିକିନା ଆମକୁ କର୍ପୂର ଲଗେଇଲାଣି। ଆଜିକି 3 ଦିନ ହେଲାଣି ସେ ଲାଗି ଚାଲିଛି। 3 ଦିନରୁ 4 ଦିନ ହେଲାଣି। ପ୍ରତିଦିନ ସିଏ ଆସିକି 8ଟାରୁ 10ଟା ଯାକ ପ୍ରତିଦିନ ଆସିକି ଲଗାଉଛନ୍ତି। ଡେଲି ଡେଲି ଆସିକିନା ଲଗାଉଛନ୍ତି। 25 କେଜି କର୍ପୂରକୁ ତାକୁ ଲଗେଇବାକୁ ଆମେ ମହମ ଅଠା, କୌଣସି ଅଠାରେ ବି ଲାଗୁନି, କିନ୍ତୁ ଭଲ ଗଣେଶ ହେଇଛି। ବହୁତ ଲୋକ ଆସୁଛନ୍ତି ଦର୍ଶନ କରିବାକୁ।
ଆପଣ ଶୁଣୁଥିଲେ, କର୍ମକର୍ତ୍ତା ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ 25 କିଲୋ କର୍ପୂରରେ ସମ୍ପୂର୍ଣ୍ଣ ଭାବରେ ଗଣେଶଙ୍କର ମୂର୍ତ୍ତିକୁ ତିଆରି କରାଯାଇଛି ଏବଂ ଆକର୍ଷିତ ମଧ୍ୟ କରାଯାଇଛି। ସମସ୍ତେ ଭକ୍ତ ଆସନ୍ତୁ, ମଣ୍ଡପରେ ଗଣେଶ ଗଜାନନଙ୍କର ଦର୍ଶନ କରନ୍ତୁ।